ଆଜି ମୁଁ ଆପଣମାନଙ୍କ ସହିତ ଚଟପଟା ବାତାବି ଚାଟ୍ର ରେସିପି ସେୟାର କରିବି। ଯେତେବେଳେ ବି କିଛି ଚଟପଟା ଖାଇବା ନେଇକି ଇଚ୍ଛା କରୁଥିବ, ଏହି ବାତାବିର ଚାଟ୍କୁ ଆପଣମାନେ ଟ୍ରାଏ କରିପାରିବେ। ପ୍ରଥମେ ଆମେ ବାତାବିର ଚୋପାଟିକୁ ଛଡ଼େଇ ନେବା। ଛଡ଼େଇ ନେଇ ସାରିଲା ପରେ ଏହାକୁ ଆମେ ଗୋଟେ ଗୋଟେ କରିକି ପାଖୁଡ଼ା ଆକାରରେ ଛଡ଼େଇ ନେବା। ଏଠାରେ ଦେଖନ୍ତୁ, ମୁଁ ବାତାବିର ପାଖୁଡ଼ା ଗୁଡ଼ିକ ଅଲଗା ଅଲଗା କରିନେଇଛି। ଏବେ ଆମେ କ'ଣ କରିବା, ବାତାବିର ଦାନା ଗୁଡ଼ିକ ଯେଉଁଗୁଡ଼ା ତାକୁ ଛଡ଼େଇ ନେବା ଆଉ ଛଡ଼େଇ ନେଇକି ଅଲଗା ଅଲଗା କରିନେବା ଏଇ ଦାନା ଗୁଡ଼ିକ। ତାପରେ ଆମେ ଏଇ ଯେଉଁ ମଞ୍ଜି ଗୁଡ଼ିକ ବାହାର କଲେ, ତାକୁ ଆମେ ସାଇଡ଼ରେ ରଖିଦେବା। ଯଦି ଆପଣ ଗଛ ଲଗାଇବା ନେଇକି ଚାହୁଁଛନ୍ତି, ବାତାବିର ମଞ୍ଜି ଯଦି ପାକଳ ଥିବ, ତାହେଲେ ମାଟି ତଳେ ଏହାକୁ ପୋତି ଦେବେ, ଆରାମରେ ଗଛ ହେଇଯିବ। ବାତାବିର ଦାନା ଗୁଡ଼ିକ ମୁଁ ଏଠି ଛଡ଼େଇ ନେଲିଣି। ଏବେ ଆମେ କ'ଣ କରିବା, ଏଥିରେ ଟିକେ ଏହାକୁ ଚଟପଟା ବନେଇବା ପାଇଁ ପ୍ରଥମେ ଆମେ ବିଟ ଲୁଣ ବା କଳା ଲୁଣ ଏଥିରେ ପ୍ରଥମେ ଦେଇଦେବା। ତାପରେ ଏଥିରେ ଦେଇଦେବା କାଟିକି ରଖିଥିବା କିଛି କଞ୍ଚା ଲଙ୍କା। କଞ୍ଚା ଲଙ୍କାଟି ଆପଣଙ୍କ ପସନ୍ଦ ଅନୁସାରେ କମ୍ ବହୁତ କରିପାରିବେ। ଯଦି ଛୋଟ ପିଲାମାନଙ୍କ ପାଇଁ କରୁଛନ୍ତି, ତାହେଲେ ଅଳ୍ପ କଞ୍ଚା ଲଙ୍କା ବ୍ୟବହାର କରିବେ। ତାପରେ ଏଥିରେ ମୁଁ ହାଫ୍ ଚାମଚ ଦେଇଦେବି ଜଲଜିରା ପାଉଡ଼ର, ଯାହାକି ଚଟପଟା ଫ୍ଲେଭର୍ ଆସିବ। ଏହା ବଦଳରେ ଆପଣ ଚାହିଁଲେ ଆମଚୁର ପାଉଡ଼ର ମଧ୍ୟ ବ୍ୟବହାର କରିପାରିବେ। ତାପରେ ଘରେ ତିଆରି କରିଥିବା କିଛି ଜିରା ଗୁଣ୍ଡ ଦେଇଦେବା। ଜିରା ଗୁଣ୍ଡ ଦେଇକି ଏହାକୁ ଭଲ ଭାବରେ ମିକ୍ସ କରିନେବା। ଏହି ବାତାବି ଚାଟ୍ଟି ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ ଆଉ ଚଟପଟା ମଧ୍ୟ ଲାଗିଥାଏ। ଯଦି କେବେ ଟ୍ରାଏ କରିନାହାନ୍ତି, ତାହେଲେ ଏହି ରେସିପିକୁ ଦେଖିଲା ପରେ ନିଶ୍ଚିତ ଭାବରେ ଘରେ ଥରେ ଟ୍ରାଏ କରିବେ। ତେବେ ବାତାବିର ଚାଟ୍ ତ ଆମର ରେଡ଼ି ହେଇସାରିଲାଣି। ଏବେ ଏହାକୁ ଆମେ ଟେଷ୍ଟ କରିବା। ଯଦି ଆପଣମାନେ ଚ୍ୟାନେଲରେ ଫାଷ୍ଟ ଟାଇମ୍ ଭିଜିଟ୍ କରୁଛନ୍ତି, ତାହେଲେ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ରେସିପି ଭଲ ଲାଗିଲେ ଲାଇକ୍ ଅବଶ୍ୟ କରିଦେବେ ଆଉ ସେୟାର କରିବା ପାଇଁ ତ ବିଲକୁଲ ବି ଭୁଲିବେନି। ଏବେ ଦେଖନ୍ତୁ, ମୁଁ ଅଳ୍ପ ଟିକେ ନେଇକି ଟେଷ୍ଟ କରିକି ଆପଣମାନଙ୍କୁ କହିଦେଉଛି କେମିତି ହେଇଛି ଆମର ବାତାବିର ଚାଟ୍ଟି। ବାତାବିର ଚାଟ୍ଟି ତ ପୁରା ଏକଦମ ମସ୍ତ ହେଇଛି। ଆପଣ ଏହି ପ୍ରୋସେସ୍ରେ ବାତାବିର ଚାଟ୍ ଥରେ ଘରେ ନିଶ୍ଚିତ ଭାବରେ ପ୍ରସ୍ତୁତ କରନ୍ତୁ, ଦେଖିବେ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ତେବେ ଆଜିର ରେସିପି ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାଇବେ। ତେବେ ଆଜି ପାଇଁ ତ ଏତିକି, ପୁଣି ଦେଖାହେବା ଆଉ ଏକ ନୂଆ ରେସିପି ସହିତ।